ରାଜଧାନୀରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା, ବିଭିନ୍ନ ସ୍ଥାନରେ ବୁଡ଼ିଲା ରାସ୍ତା। ନୟାପଲ୍ଲୀ ରାସ୍ତାରେ ଅଣ୍ଟାଏ ପାଣି। 24 ଘଣ୍ଟାରେ 7 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି। 1 ଜୁନ୍ରୁ 4 ଜୁଲାଇ ଯାଏ 209.3 ମିଲିମିଟର ବର୍ଷା ରେକର୍ଡ। ୱାର୍ଡକୁ ୱାର୍ଡ ଡେଉଁଛି ଡେଙ୍ଗୁ। 50ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ପରେ ବଢ଼ିଲା ଚିନ୍ତା। ଡେଙ୍ଗୁ ନିୟନ୍ତ୍ରଣ ପାଇଁ ନର୍ଥ ଜୋନ୍ରେ ବିଏମ୍ସିର ସ୍ପେଶାଲ ଡ୍ରାଇଭ୍। ଲୋକଙ୍କୁ ସଚେତନ କରିବା ସହ ନାଳରେ ପକାଯାଉଛି ମଶା ତେଲ। କରୋନା କାଳରେ ବଦଳିଗଲା ବୃତ୍ତି। ଶିକ୍ଷକତା ଛାଡ଼ି ବିଏମ୍ସିର ସଫେଇ ଗାଡ଼ି ଚଳାଉଛନ୍ତି ସ୍ମୃତିରେଖା। ଘର ଘର ବୁଲି ସଂଗ୍ରହ କରୁଛନ୍ତି ଅଳିଆ ଆବର୍ଜନା। ପିଲାଙ୍କ ଭବିଷ୍ୟତ ଗଢ଼ୁଥିବା ଦିଦିଙ୍କ ହାତରେ ଏବେ ସ୍ୱଚ୍ଛତାର ଦାୟିତ୍ୱ। ସଟ୍ଡାଉନରେ ଅମାନିଆଙ୍କ କୋଭିଡ ଟେଷ୍ଟ। ଗଜପତି ନଗର ଅଞ୍ଚଳରେ 300 ଲୋକଙ୍କ ଆଣ୍ଟିଜେନ୍ ଟେଷ୍ଟ କଲା ବିଏମ୍ସି। ପ୍ରଥମ ଥର ପାଇଁ ଉତ୍ତର ଜୋନ୍ ଡେପୁଟି କମିଶନରଙ୍କ ପଦକ୍ଷେପ। ଆଗକୁ ଅଧିକ ଟେଷ୍ଟିଂ କରିବା ଲକ୍ଷ୍ୟ। ବୁଲି ବୁଲି ଲୁଟ୍ କରୁଥିବା ଆନ୍ତଃଜିଲ୍ଲା ଲୁଟେରା ଗିରଫ। ବାବା ମୁଣ୍ଡ ଉପରେ 43ରୁ ଅଧିକ ମାମଲା। ରିମାଣ୍ଡରେ ନେଇ ଜେରା କରିବ ପୋଲିସ। ସେପଟେ ବାଇକ୍ ଲୁଟେରା ଗ୍ୟାଙ୍ଗକୁ ଧରିଲା ଖଣ୍ଡଗିରି ଥାନା ପୋଲିସ। 3 ଗିରଫ, 7 ବାଇକ୍, 11 ମୋବାଇଲ ଜବତ।